ବିଜେଡିରେ ମିଶିଲେ ସଂତୃପ୍ତ ମିଶ୍ର। ଆଦିତ୍ୟ ବିର୍ଲା ଗ୍ରୁପର ଏଚ୍ଆର୍ ଗ୍ରୁପ୍ ଡିରେକ୍ଟର ଭାବେ କରୁଥିଲେ କାମ। ଡିସେମ୍ବର ମାସରେ ନେଇଥିଲେ ସ୍ୱେଚ୍ଛାକୃତ ଅବସର। ରାଜ୍ୟ ସରକାରଙ୍କ ଏକାମ୍ର କ୍ଷେତ୍ର ଯୋଜନାର ପରାମର୍ଶଦାତା କମିଟି ଅଧ୍ୟକ୍ଷ ଭାବେ ତୁଲାଇଥିଲେ ଦାୟିତ୍ୱ। ଆଉ 3 ଜଣଙ୍କୁ ଭାରତ ରତ୍ନ ଘୋଷଣା କଲେ କେନ୍ଦ୍ର ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓ, ଚୌଧୁରୀ ଚରଣ ସିଂଙ୍କ ସହ ଡକ୍ଟର ଏମ୍ଏସ୍ ସ୍ୱାମୀନାଥନଙ୍କୁ ମରଣୋତ୍ତର ସମ୍ମାନ। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ସରିଲା ବଜେଟ୍ ଅଧିବେଶନ। ଶେଷ ଦିନରେ ବିଧାନସଭା ଗୃହକୁ ମୁଣ୍ଡିଆ ମାରି ଭାବବିହ୍ୱଳ ହେଲେ ବରିଷ୍ଠ ବିଧାୟକ। ସୁର କହିଲେ, ଏହା ତାଙ୍କର ଶେଷ ବିଧାନସଭା। ବିଜେଡି ବିଧାୟକ ନୃସିଂହ ସାହୁ କହିଲେ, ଏହା ତାଙ୍କର ଶେଷ ବିଧାନସଭା କି ନୁହେଁ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଦୁର୍ଗମ ଅଞ୍ଚଳର ଦୁଃଖ କାହାଣୀ। ରାୟଗଡ଼ା ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁନି ନେଟୱାର୍କ। ଡାକ୍ତରଖାନାଠାରୁ 3 କିଲୋମିଟର ଦୂର ଜଙ୍ଗଲରେ ରହୁଛି ଆମ୍ବୁଲାନ୍ସ। ଦିନ ତମାମ ଜଗି ରହୁଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ପାଣି ପାଇଁ ମୁଖ୍ୟ ଯନ୍ତ୍ରୀଙ୍କୁ ଘେରିଲେ ଚାଷୀ। ପାଣି ଯୋଗାଇବାରେ ଜଳସେଚନ ବିଭାଗ ପାତର ଅନ୍ତର କରୁଥିବା ଅଭିଯୋଗ। କୋରାପୁଟ ବରିପୁର ପଞ୍ଚାୟତରେ 250 ହେକ୍ଟର ଜମିକୁ ମିଳୁନି ପାଣି। 21 ଦିନ ହେଲା ସାମୂହିକ ଛୁଟିରେ ଅଛନ୍ତି ପ୍ରାଣୀ ଚିକିତ୍ସକ। ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛନ୍ତି ପଶୁପକ୍ଷୀ। କୁକୁର ଧରି କଟକ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଲେ ଲୋକେ। ସମସ୍ୟାର ସମାଧାନ ପାଇଁ ଦେଲେ ଦାବିପତ୍ର। ଏବଂ ଗୋପାଳପୁରରୁ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ବିକ୍ରମ ପଣ୍ଡା। ଆଗୁଆ ସୂଚନା ଦେଲେ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ। ସଂଗଠନ ଦାୟିତ୍ୱ ଦିଆଯାଇଥିବାରୁ ପ୍ରାର୍ଥୀ ହୋଇପାରନ୍ତି ବ୍ରହ୍ମପୁର ବିଧାୟକ।